ଡିଅର୍ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନ୍କୁ, ଯେଉଁ ସେସନ୍ରେ ଆମେ ଜାଣିବା, ଆମେ ଆଜି ସେସନ୍ରେ ଜାଣିବା କେମିତି ଆମେ ସୁନ୍ଦର ହେଇପାରିବା, କେମିତି ଆମ ସ୍କିନ୍ ଖରାପ ହେଇଯାଉଛି ଆଉ ସେ ଖରାପ ସ୍କିନ୍କୁ ଆମେ କେମିତି ଭଲ କରିପାରିବା, ତା ବିଷୟରେ ଆଜି ଆମେ ରଖିଛନ୍ତି। ଯେଉଁଟା ସ୍କିନ୍ ଖରାପ ହୁଏ କେମିତି? ନିଜର ଖାଦ୍ୟ ପାନୀୟ, ନିଜର ଚାଲିଚଳନ, ନିଜର ବ୍ୟବହାର, ନିଜର ଆଟିଚ୍ୟୁଡ଼କୁ ନେଇକି ଆମ ସ୍କିନ୍ ଧୀରେ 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 ଖରାପ ହେଇଯାଏ। 25 ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥାଏ, କିନ୍ତୁ ତାପରେ ନିଶ୍ଚିତ ଭାବରେ ସ୍କିନ୍ ଖରାପ ହେଇଯାଏ। ଆଉ ସେ ସ୍କିନ୍କୁ ଆମକୁ ଦରକାର ଟ୍ରିଟମେଣ୍ଟ। ଆଉ ସେ ଟ୍ରିଟମେଣ୍ଟ ପାଇଁ ଆମ ପାଖରେ ବହୁତ ବଢ଼ିଆ ପ୍ରଡ଼କ୍ଟ ରଖିଦେଇଛନ୍ତି ମିଷ୍ଟର ସମୀର ମୋଦିଜୀ, ଯିଏକି ମୋଦି କେୟାରର ଫେସିଆଲ୍ କିଟ୍, ବଢ଼ିଆ ଫେସିଆଲ୍ କିଟ୍। ଆଉ ସେଇ ଫେସିଆଲ୍ କିଟ୍କୁ ଆମେ ୟୁଜ୍ କରିକି ଆମେ କେମିତି ନିଜର ପୂର୍ବର ସୁନ୍ଦରତା ଫେରାଇ ପାରିବା, ଆମର ଏଜିଂ ଯେଉଁ ବଢ଼ିଯାଉଛି ସେ ଏଜିଂକୁ କେମିତି କଣ୍ଟ୍ରୋଲରେ ରଖିପାରିବା, ଆମର ବୟସ ହିସାବରେ ଆମର ଏଜିଂ ଅଧିକ ହେଇଯାଉଛି ତାକୁ କେମିତି ଆମେ କଣ୍ଟ୍ରୋଲ ରଖିପାରିବା, ତାକୁ ନେଇକି ଆମେ କେମିତି ସାମ୍ନା ଲୋକଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିପାରିବା, ତା ବିଷୟରେ ଆଜିର ସେସନ୍ ରଖିଛୁ। ଦେଖିବା ଆଜିର ଫେସିଆଲ୍, ଯେଉଁଟା ଆମର ଆଜିର ପ୍ରଡ଼କ୍ଟ ଅଛି ଫେସିଆଲ୍ର ଗୋଲ୍ଡ କିଟ୍, ଯେଉଁ କିଟ୍ ନେଇକି ଆମେ କେମିତି ନିଜର ସ୍କିନ୍ର କେୟାର କରିବା ଆଉ ସ୍କିନ୍କୁ କେୟାର କଲାବେଳେ ଆମେ କେମିତି ନିଜକୁ ଏଜ୍ରୁ କମ୍ କରିପାରିବା, ନିଜ ଏଜ୍ରୁ କମ୍ କରିପାରିବା, ତା ବିଷୟରେ ଆଜି ଆମେ ଟ୍ରେନିଂ ନେବା। ଆମେ ଦେଖିବା ନେକ୍ସଟ ଆମେ ମଡ଼େଲଙ୍କ ଉପରେ ଆମେ ଆଉ ଥରେ ଆପ୍ଲାଏ କରିବା। ଆମେ ଫେସିଆଲ୍ କରିବା ପାଇଁ ଆମ ପାଖରେ ଅଛି ଗୋଲ୍ଡ ଫେସିଆଲ୍ କିଟ୍। ପ୍ରଥମେ ଆମେ ଗୋଟେ ବାଉଲରେ କିଛି ପାଣି ନେବା। ପାଣି ନେଲା ପରେ ଏଇ ଫେସିଆଲ୍ କିଟ୍ରେ ଟୋଟାଲ୍ ଫେସିଆଲ୍ର ସବୁ ପ୍ରଡ଼କ୍ଟ ଅଛି। ଦେଖିବା, ଏଇଥିରେ 6ଟା ସାଚେଟ୍ ଅଛି। ଯେଉଁ 6ଟା ସାଚେଟ୍ ଜଣେ କୌଣସି ଜାଣନ୍ତୁ କିମ୍ବା ନ ଜାଣନ୍ତୁ, କେଉଁ ଷ୍ଟେପ୍ ପରେ କ'ଣ ୟୁଜ୍ ହେବ ସେ ଏଠି ଲେଖା ହେଇକି ରହିଛି। ଷ୍ଟେପ୍ 1ରେ ଆମର ଅଛି କ୍ଲିଞ୍ଜର। ଆମେ ଫାଷ୍ଟ କ୍ଲିଞ୍ଜର ୟୁଜ୍ କରିବା। କ୍ଲିଞ୍ଜର, ଗୋଲ୍ଡ ଫେସିଆଲ୍ କ୍ଲିଞ୍ଜର, ଯେଉଁଟାକି ଆମର ସ୍କିନ୍ର କ୍ଲିଞ୍ଜ କରେ। ଫେସୱାଶ୍ ଆଉ କ୍ଲିଞ୍ଜର, ଫେସୱାଶ୍ ଆମର ଉପର ସ୍କିନ୍ର ଉପର ଲେୟାରଟାକୁ ସଫା କରିଥାଏ, କିନ୍ତୁ କ୍ଲିଞ୍ଜର 3ଟା ଲେୟାର ପର୍ଯ୍ୟନ୍ତ ଯାଇକି ପୋର୍ସକୁ ଓପେନ୍ କରିଥାଏ। ଆମର ପୋର୍ସ ଓପେନ୍ କରିବା ନିହାତି ଜରୁରୀ, କାହିଁକିନା ପୋର୍ସ ଓପେନ୍ କଲେ ହିଁ ଆମ ସ୍କିନ୍ ଭଲ ହୋଇଥାଏ, ଡେଡ୍ ସେଲ୍ ପୋର୍ସ ଭିତରେ ରହିଯାଇଥାଏ। ତେଣୁକରି ଆମେ ପ୍ରଥମେ କିଛି କ୍ଲିଞ୍ଜର ନେବା। ଆମେ ସାଧାରଣତଃ ଫେସିଆଲ୍ କଲେ ଯଦି ଆମେ ପାର୍ଲର ଯାଉଛନ୍ତି, 500 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ କିଛି କମ୍ ଟଙ୍କାରେ ଆମେ ବହୁତ ବଢ଼ିଆ ଫେସିଆଲ୍ କରିପାରିବା ଯେଉଁ ଫେସିଆଲ୍ କିଟ୍ ମାଧ୍ୟମରେ। ପ୍ରଥମେ ଆମେ ସ୍କିନ୍ଟାକୁ ଟିକେ ଓଦା କରିଦେଲେ। ଓଦା କରିସାରିଲା ପରେ ଆମେ କ୍ଲିଞ୍ଜର ନେବା। କ୍ଲିଞ୍ଜରକୁ ଆମେ ନେଇକି ସର୍କଲ୍ ମୋସନରେ ଆମେ ମସାଜ କରିବା। କ୍ଲିଞ୍ଜର ଯେତେବେଳେ ଆମେ ନେବା, ଆମେ ସାଧାରଣତଃ ଫେସିଆଲ୍ କିମ୍ବା ଫେସୱାଶ୍ କଲେ ହାତକୁ ଧରିକି ଏମିତି ଏମିତି ମସାଜ କରିଦିଅନ୍ତି। ପ୍ରକୃତରେ ସେ ଠିକ୍ ନୁହେଁ। ଆମେ ସର୍କଲ୍ ମୋସନରେ ମସାଜ କରିବା କ୍ଲିଞ୍ଜରକୁ। ଦେଖନ୍ତୁ, ମୁଁ ଏଇଠୁ ଏହି ହିସାବରେ ନେଲି। 5ରୁ 7 ମିନିଟ୍ ଆମେ ମୁହଁକୁ ମସାଜ କରିବା। ଆମର ଆଖିକୁ ମଧ୍ୟ ଆମେ ସର୍କଲ୍ ମୋସନରେ ମସାଜ କରିବା ହାଲକା। ଆପଣ ଯେତେ ହାଲକାରେ ଫେସିଆଲ୍ କଲା ସମୟରେ ଯେତେ ହାଲକାରେ ମୁହଁରେ ମସାଜ କରୁଛନ୍ତି, ସେତେ ଅଧିକ ରେଜଲ୍ଟ ଆପଣ ପାଇବେ। ସାଧାରଣତଃ ବହୁତ ଜଣ ଭାବନ୍ତି ଯେ ମୁଁ ଟିକେ ଜୋରସେ ଘଷିଦେଲା ପରେ ମୋ ମୁହଁ ସଫା ହେଇଯିବ। କିଛି ଜଣ ତ ଟର୍କିଷ୍ଟ କିମ୍ବା କପଡ଼ାରେ ବି ମୁହଁକୁ ମସାଜ କରିଦିଅନ୍ତି, କିନ୍ତୁ ତା ନୁହେଁ। ଆମ ମୁହଁରେ ଡେଡ୍ ସେଲ୍ ଅଛି, କିନ୍ତୁ ଏତେ ମଇଳା ନାହିଁ ଯେ ଯେଉଁ ମଇଳାକୁ ଆମେ ବାହାର କରିବା ପାଇଁ ଆମକୁ ଟର୍କିଷ୍ଟ କିମ୍ବା ଜୋରସେ ଘଷିବାକୁ ପଡ଼ିବ। ଆପଣ ଯେତେ ହାଲକା, ଯେତେ ସ୍ମୁଥଲି ସର୍କଲ୍ ମୋସନରେ ଆପଣ ମସାଜ କରିବେ, ସେତେ ଆପଣଙ୍କର ସ୍କିନ୍ର ଗ୍ଲୋନେସ୍ ବଢ଼ିବ ଆଉ ଆପଣଙ୍କର ପୋର୍ସ ଗୁଡ଼ାକ ଓପେନ୍ ହେବ। ଆମେ ସାଧାରଣତଃ ଦେଖିଥିବେ ବହୁତ ଜଣ କ'ଣ କରନ୍ତି, ଫେସିଆଲ୍ କରନ୍ତି କିମ୍ବା ଫେସୱାଶ୍ କରନ୍ତି, ପ୍ରପର୍ ୟୁଜ୍ କରୁଥାନ୍ତି, କିନ୍ତୁ ତାଙ୍କର ବହୁତ ଜୋରସେ ଘଷି ଦିଅନ୍ତି ମୁହଁ, ତେଣୁକରି ବିଭିନ୍ନ ପ୍ରକାର ସ୍ପଟ୍ ପଳେଇ ଆସେ, କଳା ଦାଗ ପଳେଇ ଆସେ, ଘଷି ହେଇଯାଏ। ହଠାତ୍କୁ ଦେଖିଲା ସମୟରେ ସେ ସଫା ଦେଖାଯାଉଥାଏ, କିନ୍ତୁ କିଛି ସମୟ ଗଲା ପରେ ସେ ରେଡ଼ନେସ୍ ହେଇଯାଏ। କିନ୍ତୁ ଏଇଠି ଆମେ ଯେତେ ହାଲକାରେ ମସାଜ କରିବା, ସେତେ ବହୁତ ସୁନ୍ଦର ଭାବରେ ଗ୍ଲୋ ଆସିବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଏହି ହିସାବରେ ଯଦି ଆମେ ମସାଜ କରିବା, ଆମର ଜ ଲାଇନ୍କୁ ଠିକ୍ ରଖିପାରିବା, କାହିଁକିନା ଆମର ଜ ଲାଇନ୍ ଯଦି ଆମର ଠିକ୍ ରହୁଛି, ଆମର ଗାଲ ତଳକୁ ଖସିବ ନାହିଁ। ଏହି ହିସାବରେ ଆମେ ମସାଜ କଲେ ଜ ଲାଇନ୍କୁ ଆମେ ଠିକ୍ ରଖିପାରିବା। ତଳକୁ ନେବା, ଉପରକୁ ଆଣିବା, ୟା ଦ୍ୱାରା ଆମର ଗାଲର ସେପ୍ ଆଣ୍ଡ ସାଇଜ୍ ପୂର୍ବ ଭଳି ରହିପାରିବ। ଯେଉଁଟା ଯେମିତି ଆମର 25 ବର୍ଷ ପରେ ଆମର ସ୍କିନ୍ ଯାକ ଟିକେ ଟିକେ ତଳକୁ ଝୁଲିଲା ଭଳିଆ ରହୁଛି, ସେ ଝୁଲିବା ରହିବା କମିଯିବ। ଆଉ ନାକକୁ ମଧ୍ୟ ଆମେ ସର୍କଲ୍ ମୋସନରେ ମସାଜ କରିବା। ଯଦି ହାତ ଆପଣଙ୍କର ଶୁଖିଲା ହେଇଯାଉଛି, ପାଣି ହାତ ହେବେ, ଶୁଖିଲାରେ କେବେ ବି ମସାଜ କରିବେନି। ଶୁଖିଲାରେ ମସାଜ କଲେ ଆମ ସ୍କିନ୍ ଉପରେ ପ୍ରେସର ପଡ଼ିବ ଆଉ ସ୍କିନ୍ରେ ଘଷି ହେଇଗଲା ପରେ ଆମର ସ୍କିନ୍ ଟିକେ ହାର୍ଡ଼ ହେଇଯିବ। ତେଣୁକରି ହାତକୁ ଆପଣଙ୍କର ଫ୍ଲେକ୍ସିବୁଲ୍ ରଖିବା ପାଇଁ ଆପଣଙ୍କୁ ପାଣି ହାତ ହେବା।